ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଉଁ ଫଳ ଯାହାକୁ ଖାଇବା ଦ୍ୱାରା ସବୁଠାରୁ ଅଧିକ ସବୁ ପ୍ରକାରର ଭିଟାମିନ୍ ମିଳିଥାଏ? ଅପସନ୍ କ'ଣ କ'ଣ ଅଛି ତ ଚାଲନ୍ତୁ ଦେଖିନେବା। ଏ ପିଜୁଳି, ବି ଲେମ୍ବୁ, ସି କମଳା, ଡି ଅମୃତଭଣ୍ଡା। ତ ସଠିକ୍ ଉତ୍ତରଟି କ'ଣ ଆସୁଛି ତ ଚାଲନ୍ତୁ ଦେଖିନେବା। ଡି ଅମୃତଭଣ୍ଡା। କେଉଁ ପତ୍ରକୁ ଖାଇବା ଦ୍ୱାରା ରୋଗ ଶରୀର ପାଖ ମାଡ଼ି ନଥାଏ? ଅପସନ୍ କ'ଣ କ'ଣ ଅଛି ତ ଚାଲନ୍ତୁ ଦେଖିବା। ଏ ଆମ୍ବ, ବି ନିମ୍ବ, ସି ଡାଳିମ୍ବ, ଡି ଅରଖ। ତା ଭିତରୁ ସଠିକ୍ ଉତ୍ତରଟି କ'ଣ ଆସୁଛି ଚାଲନ୍ତୁ ଦେଖିନେବା। ବି ନିମ୍ବ। ନିମ୍ବ ପତ୍ର ଖାଇବା ଦ୍ୱାରା ଶରୀରର କୌଣସି ରୋଗ ପାଖ ମାଡ଼ି ନଥାଏ। କେଉଁ ଫଳକୁ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ତ ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିନେବା। ସେଓ, ଲେମ୍ବୁ, ପିଜୁଳି, ଖଜୁରୀ। ତ ଆ ଭିତରୁ ସଠିକ୍ ଆନ୍ସରଟି କ'ଣ ଅଛି ଚାଲନ୍ତୁ ଦେଖିନେବା। ସି ପିଜୁଳି। ପ୍ରତିଦିନ କଞ୍ଚା ଲଙ୍କା ଖାଇବା ଦ୍ୱାରା କେଉଁ ମାରାତ୍ମକ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ? ଅପସନ୍ଟି କ'ଣ କ'ଣ ଅଛି ଚାଲନ୍ତୁ ଦେଖିନେବା। କିଡ଼ନୀ ଷ୍ଟୋନ୍, ଚର୍ମ ରୋଗ, କ୍ୟାନ୍ସର, ପାଚନତନ୍ତ୍ର ସମସ୍ୟା। ସଠିକ୍ ଉତ୍ତରଟି କ'ଣ ଆସୁଛି ତ ଚାଲନ୍ତୁ ଦେଖିନେବା। C cancer. ପ୍ରତିଦିନ ମସୁର ଡାଲି ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଦୂର ହୋଇଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିନେବା। ଶ୍ୱାସ ରୋଗ, କୋଷ୍ଠକାଠିନ୍ୟ, ଗ୍ୟାଷ୍ଟ୍ରିକ୍ ସମସ୍ୟା, ଡାଇରିଆ। ତ ସଠିକ୍ ଉତ୍ତରଟି କ'ଣ ଅଛି ତ ଚାଲନ୍ତୁ ଦେଖିନେବା। ଗ୍ୟାଷ୍ଟ୍ରିକ୍ ସମସ୍ୟା। ମସୁର ଡାଲି ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ରୋଗ ଦୂର ହୋଇଥାଏ। ବିଶ୍ୱର ଏମିତି ଜୀବ ଯାହାକୁ ଜଙ୍ଗଲର ରାଜା ବୋଲି କୁହାଯାଏ। ଏ ଜିରାଫ, ବି ଭାଲୁ, ସି ସିଂହ, ଡି ହାତୀ। ଦେଖିବା ସଠିକ୍ ଉତ୍ତରଟି କ'ଣ ଆସୁଛି। ପ୍ରତିଦିନ ଅଁଳା ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ସମ୍ପୂର୍ଣ୍ଣ ଦୂର ହୋଇଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିନେବା। ଚୁଟି ଝଡ଼ିବା ସମସ୍ୟା, ଡାଇବେଟିସ୍, କୋଷ୍ଠକାଠିନ୍ୟ, ମଳକଣ୍ଟକ। ତ ସଠିକ୍ ଉତ୍ତରଟି କ'ଣ ଅଛି ଚାଲନ୍ତୁ ଦେଖିନେବା। ଚୁଟି ଝଡ଼ିବା ସମସ୍ୟା। ଅଁଳା ଖାଇବା ଦ୍ୱାରା ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ଦୂର ହୋଇଥାଏ। ବିଶ୍ୱର କେଉଁ ଦେଶ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଜଳ ସନ୍ଧାନ କରିଥିଲେ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିନେବା। ଏ ଭାରତ, ବି ଆଫ୍ରିକା, ସି ଆମେରିକା, ଡି ଇସ୍ରାଏଲ। ଆ ଭିତରୁ ସଠିକ୍ ଆନ୍ସରଟି କ'ଣ ଅଛି ଚାଲନ୍ତୁ ଦେଖିନେବା। ସି ଆମେରିକା। ବିଶ୍ୱର କେଉଁ ଦେଶରେ କଳା ଟମାଟୋ ଦେଖିବାକୁ ମିଳିଥାଏ? ଅପସନ୍ କ'ଣ ଅଛି ତ ଚାଲନ୍ତୁ ଦେଖିନେବା। ଏ America, B England, C Singapore, D Indonesia. ତା ଭିତରୁ ସଠିକ୍ ଆନ୍ସରଟି କ'ଣ ଆସୁଛି ଚାଲନ୍ତୁ ଦେଖିନେବା। ବି ଇଂଲଣ୍ଡ। ଇଂଲଣ୍ଡ ଦେଶର ଟମାଟୋ କଳା ପୁରା ଦେଖିବା ପାଇଁ।
ବିଶ୍ୱର ଏମିତି ପକ୍ଷୀ ଯିଏ କେବେ ବି ଉଡ଼ି ପାରିନଥାଏ। ଅପସନ୍ କ'ଣ ଅଛି, ଚାଲନ୍ତୁ ଦେଖିନେବା। ଏ ହମିଂ ବାର୍ଡ଼, ବି ପେଙ୍ଗୁଇନ୍, ସି ବାଦୁଡ଼ି, ଡି ପେଚା। ତ ସଠିକ୍ ଉତ୍ତରଟି କ'ଣ ଅଛି, ଚାଲନ୍ତୁ ଦେଖିନେବା। ବି ପେଙ୍ଗୁଇନ୍। କେଉଁ ପତ୍ର ଖାଇବା ମାତ୍ରେ ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ ଏବଂ ଅର୍ଶ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ସଠିକ୍ ଆର ଅପସନ୍ କ'ଣ ଅଛି, ଚାଲନ୍ତୁ ଦେଖିନେବା। ଏ ତୁଳସୀ ପତ୍ର, ବି ଧନିଆ ପତ୍ର, ସି ନିମ୍ବ ପତ୍ର, ଡି ଓସ୍ତ ପତ୍ର। ଆ ଭିତରୁ ସଠିକ୍ ଆନ୍ସର୍ଟି କ'ଣ ଅଛି, ତ ଚାଲନ୍ତୁ ଦେଖିନେବା। ଡି ଓସ୍ତ ପତ୍ର ଖାଇବା ଦ୍ୱାରା ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍, ଅର୍ଶ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ।